ପଡିଲା ପରେ ଭୂତ ହେଇକି କେମିତି ଆସନ୍ତି? Praise the Lord. ଭୂତ ମାନେ କଣ ବିକୃତ କି ନାଇଁ? କେବେ ହେଲେ ଗୋଟେ ଏଡ୍ସ ପେସେଣ୍ଟସ କୁ ଦେଖିଲେ କି ଆପଣ ମାନେ? HIV patients କୁ ମରିବା ପୂର୍ବରୁ, HIV patients, cancer patients ମରିବା ପୂର୍ବରୁ, ଟିବି ପେସେଣ୍ଟସ, ଏଡ୍ସ ଦେଖନ୍ତୁ, ଏଡ୍ସ ପେସେଣ୍ଟସ କୁ ଦେଖନ୍ତୁ, ତାପରେ କୁଷ୍ଠ ରୋଗୀ ମାନଙ୍କୁ ଦେଖନ୍ତୁ। ସୁନ୍ଦର ଥିବା ଲୋକମାନେ ରୋଗ ଯେତେବେଳେ ପଶିଗଲା, କୁଷ୍ଠ ରୋଗ ମାନେ ତ ନାକ ଏମିତି ପୁରା ଟାଣ ହେଇଯାଏ, ହାତ ଏମିତି ହେଇଯାଏ, ନଥିବା ପୁରା ଏ ସବୁ ବାହାରେ ପଡେ ପୂଜ ସବୁ। ଆଉ HIV ମାତ୍ର ନମସ୍କାର ଆଜ୍ଞା, ଦେଖିଲି ଜଣକୁ ମରିବାର ଦେଖିଲି ଆଜ୍ଞା, କି ଯନ୍ତ୍ରଣା, କି ବିକୃତ ରୂପ, ମାଂସ ଖାଇଦିଏ ଭିତରେ ଭିତରେ, ଖାଲି ହାଡ ଆଉ ଏ ଚମଡା ଛଡା କିଛି ରହେନି ଶରୀରରେ। ସେ HIV ରୋଗଟା ମନୁଷ୍ୟର ଭିତରସ୍ଥ ସବୁ ମାଂସ ପୁରା ଖାଇଦେଲେ ପୁରା କଣ ରହିବ? କାଠ ଉପରେ, କଙ୍କାଳ ଉପରେ ଚମଡା ଖାଲି ଖାଲି, ଏଠି ସବୁ ହାଡ ବାହାର ପଡୁଥିବ, ଆଖି ଭିତରେ ପଳାଉଥିବ, ସବୁ ହାଡ ବାହାର ପଡୁଥିବ। ତ ଗୋଟେ ଫଟୋ ଆପଣଙ୍କୁ ଦେଖନ୍ତୁ, ଗୋଟେ ହିରୋଇନ ର ଫଟୋ ଗୋଟେ ଅଛି। ସେ ହିରୋଇନ ଥିଲା ବେଳେ କେତେ ସୁନ୍ଦର ଥିଲା, ଏବେ HIV ରେ ମରିଲା ବେଳେ କେମିତି ଥିଲା, ଦିଟା ଫଟୋ ସାଇଡ ସାଇଡ କୁ ଥିବ, ଆପଣ ଦେଖିଲେ ଡରିଯିବେ, ଇଏ କି? ଦୂତ ମାନେ ସୁନ୍ଦର, ଆଉ ଯେତେବେଳେ ପାପରେ ପତିତ ହେଇଯାନ୍ତି ବିକୃତ ରୂପ ହେଇଯାଏ। ଆଉ ତାର ପାଇଁ ସେଟା ଅଲଗା ଅଲଗା କ୍ୱେଶ୍ଚନ ଦରକାର ନାହିଁ କି ଦୂତ ମାନେ ଭୂତ କେମିତି ହେଇଗଲେ, କି କ୍ୱେଶ୍ଚନ ଏଟା? ଅନନେସେସରି କ୍ୱେଶ୍ଚନ। ସିଗାରେଟ ପିଇକି, ମଦ ପିଇକି କ୍ୟାନ୍ସର ଆଣିକି ଦେଖ ତୁମର ରୂପ କେମିତି ଥିବ, ଏବେ କେମିତି ଅଛି ଦେଖ ତ। ଭଲ ଭଲ ଥିବା ପିଲାମାନେ ଡ୍ରଗ୍ସ ନେଇକି 6 ମାସ ଭିତରେ କେମିତି ହେଇଯାଇ ନଥିବେ ଦେଖ ତ। ବିକୃତ କି ନାହିଁ? ବିକୃତ, ରାକ୍ଷସ, ସାଇକୋ, ସାଡିଷ୍ଟ ମାନଙ୍କ କେବେ ଦେଖିଲେ କି? ଆଖି ଲାଲ ହେଇକି କେତେବେଳେ ହାଣି ପକାଇବେ, କେତେବେଳେ ଚିରି ପକାଇବେ, କେତେବେଳେ ରକ୍ତ ପିଇଦେବି ପଡିଲା ପରେ ହଉଥିବେ। ଗୁଣୀ ମାନଙ୍କୁ ଦେଖିଲେ କି ନାଇଁ କେବେ? ଗୁଣୀ ମାନଙ୍କୁ ଜଟ ଭର୍ତ୍ତି ହେଇଥିବ, ମାଳ ଫାଳ ପିନ୍ଧିକି ଜଟ ହେଇକି ଗାଧେଇବେନି ଗୋଟେ 20 ବର୍ଷ ଯାଏ, ପୁରା ପୋକ ଯାକ ବାହାରୁଥିବ। ସେମାନେ କେମିତି ଜନ୍ମ ବେଳେ ସେମିତି ଥିଲେ କି ନାଇଁ? ସୁନ୍ଦର ଥିବେ। କେତେବେଳେ ଭୂତ ପଶିଲା ଏମାନେ ଏମିତି ଭୂତ ପରେ ଦେଖା ଯାଉଛନ୍ତି। ଆଉ ତାକୁ ଅଲଗା ପ୍ରଚାର ଦରକାର ନାହିଁ, ରାଇଟ? ମାନେ ୟୁଟ୍ୟୁବରେ କେତେ ଜଣ ପଚାରୁଥିଲେ ବୋଲି ମୁଁ କହିଲି। ଆଉ ହେଲର ଟେମ୍ପରେଚର କେତେ ସହ୍ୟ କରିପାରନ୍ତି? ରାଇଟ। ବେଳେ ବେଳେ ଏମିତି ହେଇଯାଏ, ପ୍ରଶ୍ନ ପଚାରିଦେଲେ ପୁରା କୋଉଟା ଗୋଟେ ପଚାରିଦେବା ବୋଲି ହଉଥିବେ, ଗୋଟେ ଗୋଟେ ଛାଡ଼ିଦେବା, ମିଳିଲା ମିଳିଲା, ନାଇଁ ନହେଲେ ନାଇଁ। ପିଲାମାନେ ରାପଚରରେ ଯିବେ କି ନାହିଁ? ବା ସେଇଟା ଟିକେ ଦୁଃଖଦାୟକ ଆନ୍ସର କହିବାକୁ ବି। ଆଜ୍ଞା, ପରିତ୍ରାଣ ପାଇଲେ ଯିବେ, ପରିତ୍ରାଣ ନ ପାଇଲେ ଯିବେ ନାହିଁ। ତେଣୁକରି ପିଲାମାନଙ୍କୁ ମଧ୍ୟ ପ୍ରଭୁଙ୍କ ବିଷୟରେ ଶିଖାନ୍ତୁ ଆଜ୍ଞା। ବହୁତ ଲୋକ ବିଶ୍ୱାସ କରିବେ ନାହିଁ, ପିଲାମାନେ କି ପାପ କରିଛନ୍ତି, ସେମାନେ ତ ଯିବା କଥା। ଆଚ୍ଛା, ଯଦି ପାପର ଫଳ ପିଲାମାନଙ୍କୁ ଭୋଗିବାକୁ ନାହିଁ ବୋଲି କହିଲେ, ତ ପିଲାମାନେ କାହିଁକି ଏଡ୍ସ ରେ ମରୁଛନ୍ତି, କାହିଁକି କ୍ୟାନ୍ସର ରେ ମରୁଛନ୍ତି, କାହିଁକି ପୋଲିଓ ହେଇକି ମରୁଛନ୍ତି, କାହିଁକି ବିଭିନ୍ନ ପ୍ରକାର ଯନ୍ତ୍ରଣା ପାଇକି ମରୁଛନ୍ତି? ମାତା ପିତା ମାନଙ୍କର ପାପ ପିଲାମାନଙ୍କ ଉପରେ ଆସୁନାହିଁ କି? ପିଲାମାନଙ୍କର ଯନ୍ତ୍ରଣା ଦେଖି ସମ୍ଭାଳି ହେଉନି। ଆରେ ବଡ ଲୋକମାନେ ପାପ କଲେ ସେମାନେ ଯନ୍ତ୍ରଣା ପାଆନ୍ତୁ ପରା, ପିଲାମାନେ କଣ କଲାରୁ? ଏଠା ପାଇଁ ତ ପ୍ରଭୁ କହୁଛନ୍ତି, ତମ ପିଲାମାନଙ୍କ ପାଇଁ ହେଲେ ପରିବର୍ତ୍ତନ ହୁଅ ଏଟଲିଷ୍ଟ। ପିଲାମାନଙ୍କୁ କାହିଁକି ଦଣ୍ଡ ଦେଇ ପକାଉଛ ବୋଲୁଛନ୍ତି। ପିଲାମାନଙ୍କୁ ହେଲେ ଆସିବା, ମୋ ପାଖକୁ ଆସିବାକୁ ଦିଅ। ତମେ ଯା ଗଲେ ଯାଅ, ନରକ ଯାଅ, ପିଲାମାନଙ୍କୁ ହେଲେ ମୋ ପାଖକୁ ଆସିବାକୁ ଦିଅ। ବୁଝାନ୍ତୁ, ପିଲାମାନେ ବାପ୍ତିସ୍ମ ନେବା ଦରକାର ନାହିଁ ଯେ, ପ୍ରଭୁଙ୍କୁ ପାଇଲା ପରେ ଟିକେ କୁହନ୍ତୁ ପରା, ପ୍ରଭୁଙ୍କ ସହିତ ପରିଚୟ କରାନ୍ତୁ ପିଲାମାନଙ୍କୁ। ସବୁ ବୟସର ଲୋକ ଅଛନ୍ତି ପାତାଳରେ, ରାଇଟ? ସାପକୁ କାହିଁକି ସୃଷ୍ଟି କଲେ, ତାକୁ ଏତିକି ବୁଦ୍ଧି କାହିଁକି? ସାପ କଣ, ସବୁକୁ ବୁଦ୍ଧି ଦେଲେ ପ୍ରଭୁ। ପ୍ରୋବ୍ଲେମ ଏଠି ସାପ ନୁହେଁ, ପ୍ରୋବ୍ଲେମ ଶୈତାନ ଅଟେ, ଯେ ସାପକୁ ବାଛିଲା ତାର କାମ ପାଇଁ। ଓକେ, ଶେଷ କରିବା। ହେଲର ଟେମ୍ପରେଚର କଣ କହିବି ଆପଣମାନଙ୍କୁ? ସେ ରଷିଆର ସାଇଣ୍ଟିଷ୍ଟ ମାନେ ଯେତେବେଳେ ଡ୍ରିଲିଂ କରୁଥିଲେ, ଆଉ ସେ ଯେତେବେଳେ ପାତାଳ ପାଖ ପର୍ଯ୍ୟନ୍ତ ପଳେଇଲା, ଆକ୍ଚୁଆଲି ପାତାଳ ପର୍ଯ୍ୟନ୍ତ ଯାଇନି, ବହୁତ ଗଭୀର ଥିବ। ପାତାଳ ଭିତରୁ ଗୋଟେ ଫାଟ ସ୍ଥାନ, ଗୋଟେ ଜ୍ୱାଲାମୁଖୀ ଆଗ୍ନେୟଗିରି ର ସ୍ଥାନ ପାଖକୁ ତା ପହଞ୍ଚିଥିଲା। ଆଉ ସେଠିକାର ଉତ୍ତାପ ଥିଲା 4000 5000 ଡିଗ୍ରୀ ଥିଲା। ମାନେ ସେ ପାତାଳ କୁଣ୍ଡର ଏଜରେ ଯଦି 4000 5000 ଡିଗ୍ରୀ ଅଛି, ମାନେ ଭିତରେ ଆପଣ ଗୁଗଲ କରିକି ଦେଖନ୍ତୁ, what is the heat of the core of the earth? ସେ ଲୁହା ଯାହା ଗରମ ତରଳି ଥିବା ଲିକ୍ୱିଡ ଆଇରନ୍, ସେଠିକାର ଗରମ କେତେ କେତେ ନଥିବ ଚିନ୍ତା କର। ତ ଏବେ ପ୍ରୋବ୍ଲେମ କଣ କହିବେ ନା, ଲୋକମାନଙ୍କୁ ଆତ୍ମା ମାନଙ୍କୁ ଏ ନିଆଁ ଜଳାଉଛି କି? ନା ନା ନା, ଶରୀର ଥିଲେ ସେନା ଜଳିବ, ସେଠି ଆତ୍ମା ଜଳୁଛି। କେମିତି ଜଳୁଛି ପରେ କହିବି। ସବୁ କହିଦେବୁ କି ଏକାଥରକୁ? Praise the Lord. କହିବି କହିବି କହିବି, एक एक करके बोलेंगे। ରାଇଟ, ହାଲେଲୁୟା। ସବୁ କ୍ଲିୟର ହେଲା ବୋଲି ଭାବୁଛି। ଆହୁରି ଆସିଲା କି କ୍ୱେଶ୍ଚନ? ଆହୁରି କଣ? ଯେତେବେଳେ ସାଉଲ ଏଇଟା ହେଇଗଲା। Next, some churches are doing child baptism wrong. Baptism John ଲୋକମାନଙ୍କୁ ବାପ୍ଟିଜମ ଦେଲା ପରେ ପାଉଲ ଆଉ ଥରେ କାହିଁକି ବାପ୍ଟିଜମ ଦେଲେ? ୟେସ୍, ନାଇସ୍ କ୍ୱେଶ୍ଚନ ସେଟା, କିନ୍ତୁ ଆଜି ପାଇଁ ଏତିକି ସାରିବା। ଚାଇଲ୍ଡ ବାପ୍ଟିଜମ ରଙ୍ଗ, କାରଣ ବାଇବେଲ କହେ ତୁମେ ବାକ୍ୟ ଶୁଣିବାର ଅଛି, ତୁମେ ବୁଝିବାର ଅଛି, ବିଶ୍ୱାସ କରିବାର ଅଛି, ଅନୁତାପ କରିବାର ଅଛି, ପାପ ସ୍ୱୀକାର କରିବାର ଅଛି, ତାପରେ ଯାଇକି କ୍ଷମା ମାଗିବାର ଅଛି, କ୍ଷମା ପାଇବାର ଅଛି, ତାପରେ ଯାଇକି ବାପ୍ତିସ୍ମ ନେବି ବୋଲି ତୁମେ ନିଷ୍ପତ୍ତି ନେବାର ଅଛି, ତାପରେ ଯାଇକି ବୁଡେଇବାର ଅଛି। ତ ଏତିକି କାମ ଛୋଟ ପିଲା ତ କରିପାରିବେ ନାହିଁ। ହଁ, ଛୋଟ ପିଲାମାନଙ୍କ ପାଇଁ ଉତ୍ସର୍ଗ କରିହେବ, ପିଲାମାନଙ୍କୁ ପ୍ରଭୁଙ୍କର ପାଇଁ ଡେଡିକେଟ କରନ୍ତି ଯାହା, ସେ ଡେଡିକେସନ କରିହେବ। ପିଲାମାନେ ଟିକେ ବଢିଲା ପରେ ପିଲାମାନଙ୍କୁ ସଣ୍ଡେ ସ୍କୁଲରେ କି ଭିବିଏସ ରେ, ସିବିଏସ ରେ ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ ପ୍ରଭୁଙ୍କ ବିଷୟରେ। ସେମାନେ ପିଲାମାନେ ମନ ପରିବର୍ତ୍ତନ କରିପାରିବେ, କ୍ଷମା ମାଗି ପାରିବେ। ବାପ୍ତିସ୍ମ ଚଳିବ ନାହିଁ ବର୍ତ୍ତମାନ। Okay, number 1। Number 2, ଯୋହନଙ୍କର ବାପ୍ତିସ୍ମ ଦେଲା ପରେ ପାଉଲ କାହିଁକି ବାପ୍ତିସ୍ମ ଦେଲେ? ମାନେ ଯୋହନଙ୍କ ସମୟରେ ମଣ୍ଡଳୀ ନଥିଲା, ତ ସେ ବାପ୍ତିସ୍ମ ଦେବେ କି କୋଉଠି ପଶାଇବେ ଯେ? ଯୋହନଙ୍କ ସମୟରେ ଯୀଶୁଙ୍କର କ୍ରୁଶ ମଧ୍ୟ ହେଇନଥିଲା, ଯୀଶୁଙ୍କ ରକ୍ତ ଝରାଇ ହିଁ ନଥିଲେ, ତ ଯୀଶୁଙ୍କ ନାମରେ ତ ସେ କିଛି ପ୍ରଚାର କଲେ ନାହିଁ ନା। ଯୋହନଙ୍କର ବାପ୍ତିସ୍ମ ଅଲଗା ଥିଲା। ଯୀଶୁଙ୍କର କ୍ରୁଶ ପରେ ଯେଉଁ ବାପ୍ତିସ୍ମ ଆସିଲା, ତାହା ମଣ୍ଡଳୀରେ ସଂଯୁକ୍ତ ହେବା ପାଇଁ, ଯୀଶୁଙ୍କର ନାମ ଧରି, ଯୀଶୁଙ୍କ ରକ୍ତ ଧରି, ଯୀଶୁଙ୍କର ମଣ୍ଡଳୀରେ ସଂଯୁକ୍ତ ହେବାର ପ୍ରକ୍ରିୟା ଥିଲା। ତ ସେଇ ବାପ୍ଟିଜମକୁ ଏଇ ବାପ୍ଟିଜମକୁ ଡିଫରେନ୍ସ ଅଛି। ସେହି ବାପ୍ଟିଜମ ଯାହା ଯୀଶୁ ଖ୍ରୀଷ୍ଟଙ୍କର ସମ୍ବନ୍ଧର ନଥିଲା। ଅବଶ୍ୟ ଯୀଶୁ କ୍ରୁଶାର୍ପିତ ହେବା ପୂର୍ବରୁ ମଧ୍ୟ ଶିଷ୍ୟମାନେ ମଧ୍ୟ ବହୁତ ଲୋକଙ୍କୁ ବାପ୍ତିସ୍ମ ଦେଲେ। ଓକେ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ପରେ, ପୁନରୁତ୍ଥାନ ପରେ ସୁସମାଚାର ବି ଅଲଗା ହେଲା, ବାପ୍ତିସ୍ମ ବି ଅଲଗା ହେଲା, ସବୁ ଅଲଗା ହେଲା, ଚେଞ୍ଜ ହେଲା, ଡିଫରେଣ୍ଟ ହେଲା। ତେଣୁକରି ପାଉଲ ପୁନର୍ବାର ସେମାନଙ୍କୁ ବାପ୍ତିସ୍ମ ଦେଲେ। ଆଉ ସେଟା ବି କଣ ପାଇଁ ଦେଲେ? ମାନେ ସେମାନେ ପବିତ୍ର ଆତ୍ମା ପାଇନଥାନ୍ତେ ନହେଲେ। ସଠିକ ବାପ୍ତିସ୍ମ ନ ନେଲେ ପବିତ୍ର ଆତ୍ମା ଦିଆଯିବେ ନାହିଁ। ତାର ଅର୍ଥ ଏଇଟା। ସେଇ 19 ଅଧ୍ୟାୟ ପ୍ରେରିତ ପରେ ପଢନ୍ତୁ, 19 ଅଧ୍ୟାୟରେ ଲେଖା ଅଛି କି ପାଉଲ ଯାଇକି ପଚାରିଲେ ଏଫିସିରେ କି ତୁମେ ପବିତ୍ର ଆତ୍ମା ପାଇଲ କି ବୋଲ, ପବିତ୍ର ଆତ୍ମା କି ସେଟା କି କଣ ବୋଲ କହିଲାରୁ ସେମାନେ ପାଉଲ ପଚାରିଲେ, ତୁମେ ବାପ୍ତିସ୍ମ ନେଲା ବେଳେ ପବିତ୍ର ଆତ୍ମା ବିଷୟ ଜାଣିଲ ନାଇଁ କି? ଆମେ ଶୁଣିନୁ ଆଜ୍ଞା। କୋ ବାପ୍ତିସ୍ମ ନେଲ ଯେ? ଆମେ ଯୋହନଙ୍କର ବାପ୍ତିସ୍ମ ନେଲୁ। ହେଲେ ନା ନା ନା, ପବିତ୍ର ଆତ୍ମା ପାଇବା ପାଇଁ ତୁମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ନେବାକୁ ଆବଶ୍ୟକତା ରହିଛି ବୋଲି ତାଙ୍କେ ସେମାନଙ୍କୁ ପୁନର୍ବାର ସୁସମାଚାର କହିକି, ପୂର୍ଣ୍ଣ ସୁସମାଚାର କଣ? ପୂର୍ଣ୍ଣ ସୁସମାଚାରରେ ପିତା, ପୁତ୍ର, ପବିତ୍ର ଆତ୍ମା ଥିବେ। ପୂର୍ଣ୍ଣ ସୁସମାଚାରରେ ଯୀଶୁଙ୍କ ନାମ, ଯୀଶୁଙ୍କ ରକ୍ତ, ଯୀଶୁଙ୍କ କ୍ରୁଶ, ଯୀଶୁଙ୍କ ମୃତ୍ୟୁ, ଯୀଶୁଙ୍କର ପୁନରୁତ୍ଥାନ ଥାଏ। ତ ତାହା ଶୁଣାଇକି ସେମାନଙ୍କୁ ପୁନର୍ବାର ବାପ୍ତିସ୍ମ ଦେଇକି ହସ୍ତାର୍ପଣ କଲାରୁ ସେମାନେ ସେତେବେଳେ ପବିତ୍ର ଆତ୍ମା ପାଇଲେ। ଏଥିପାଇଁ ବହୁତ ଲୋକ ଯେଉଁମାନେ ଠିକ ବାପ୍ତିସ୍ମ ନେଇନାହାନ୍ତି, ସେମାନେ ପବିତ୍ର ଆତ୍ମା ପାଇବାଟା କଷ୍ଟ। ଆଉ ଯଦି ପାଇଲା ପରେ ଦେଖାଯାଉଛି ତାହା ପବିତ୍ର ଆତ୍ମା ହେଇ ନପାରେ, ମେ ବି ଦେଖିବାକୁ ପଡିବ, ଚେକ୍ କରିବାକୁ ପଡିବ। ରାଇଟ, ନେକ୍ସଟ ହେଇଗଲା ତ? ସମସ୍ତେ ଚକ୍ଷୁ ବନ୍ଦ କରିବା। ଆଜି ପାଇଁ ଏତିକି।